ଯେଉଁ 6ଟା ରାଜ୍ୟ କହିଛନ୍ତି ପଜିଟିଭ ମାନେ ଟୋଟାଲ ନମ୍ବର ଆପଣ ଦେଖନ୍ତୁ, ଆମର ରାଜ୍ୟ କେତୋଟି ଆଉ ଓଡ଼ିଶାରୁ ଗତକାଲି ବା ପରଦିନ କେତେ ଡିଟେକ୍ଟ ହେଇଛି। ତେଣୁ ଓଡ଼ିଶାଟାକୁ ସେଇ 1600 1700 ଭିତରେ ସ୍ଥିର ଅଛି। ତେଣୁ ଆପଣ ଯେଉଁ 5ଟି ତାମିଲନାଡ଼ୁରେ ବଢ଼ିଛି ମୁଁ ମାନୁଛି, କେରଳାରେ ବଢ଼ିଛି, କିନ୍ତୁ ଓଡ଼ିଶାରେ କ'ଣ ବଢ଼ିଛି? ଆପଣ ତ ପ୍ରତିଦିନ ଡାଟା କଲେକ୍ଟ କରୁଛନ୍ତି, ତେଣୁ ସେଇଟା ସ୍ଥିର ଅଛି।
ସେମାନେ କହୁଛନ୍ତି 77।
ସିଏ କ'ଣ କହୁଛନ୍ତି, ଆପଣ କ'ଣ ଦେଖୁଛନ୍ତି, ତା ଭିତରେ ଡିଫରେନ୍ସ ଅଛି। ଓଡ଼ିଶାରୁ କେତେ ହେଇଛି ତା ଭିତରୁ ଗତକାଲି କେତେ ଭାରତରେ ବାହାରିଛି?
ଯୋଉ ଚାଲିଛି।
45,000 ପାଖାପାଖି ବାହାରିଛି, କିନ୍ତୁ ତା ଦେହରୁ ଓଡ଼ିଶାରୁ କେତେ ବାହାରିଛି? 45,000 1600 କେତେ ପରସେଣ୍ଟ ହେବ ବା 1700 କେତେ ପରସେଣ୍ଟ ହେବ? 10% କେମିତି? ମୁଁ ତ ଏ ଅଙ୍କ ଜାଣିନି। ଆପଣ ନିଜେ ତ ଭ୍ୟାଲୁଟା ଦେଖୁଛନ୍ତି। ଭ୍ୟାଲୁଟା ହେଉଛି ଓଡ଼ିଶାରେ 1600ରୁ 1700 ଭିତରେ ଚାଲିଛି।
ପାଞ୍ଚ ରାଜ୍ୟ ଭିତରେ ଯୋଉ ପାଞ୍ଚ ରାଜ୍ୟ
5 ରାଜ୍ୟ ଭିତରେ କେନ୍ଦ୍ର ସରକାର କହିଛନ୍ତି, କିନ୍ତୁ 5 ରାଜ୍ୟ ଭିତରେ 70% ଆମଠୁ ତଳକୁ ଆଉ ଗୋଟା ବି ମିଶେଇଲେ ସିଏ ସେଇ 70%, 77ରୁ 70 ଆସିଯିବ। ତେଣୁ ନମ୍ବରଟାକୁ ଆବସୋଲ୍ୟୁଟଲି ଆପଣମାନେ ପ୍ରତିଦିନ ନମ୍ବର ବିଷୟରେ ଜାଣୁଛନ୍ତି। ଆପଣ କୁହନ୍ତୁ ଯେ ଗଲା 7 ଦିନ ଭିତରେ 2000 କ୍ରସ୍ କଲାଣି କି? ମୁଁ କହିବି ବର୍ତ୍ତମାନ ଆପାତତଃ ସ୍ଥିର ଅଛି। ବର୍ତ୍ତମାନ ଯେହେତୁ ସାମାନ୍ୟ କୋହଳ ହେଇଛି, ଲୋକମାନଙ୍କର ଚାଲିଚଳନ କୋହଳତା ଦେଖାଯାଇଛି, ଆମେ ଯେଉଁ ବଢ଼ିବ ବୋଲି ଭାବୁଥିଲେ ଅନ୍ତତଃ ସେ ଦୃଷ୍ଟିରୁ ମାନେ ସୌଭାଗ୍ୟ ଦୃଷ୍ଟିରୁ ଆମ ରାଜ୍ୟରେ ସେଭଳି ସ୍ଥିତି ହେଇନାହିଁ। କେଉଁଠି ବଢ଼ିଛି? ଓଡ଼ିଶାରେ, କେରଳାରେ ବଢ଼ିଛି। ଏମିତି ତ ମାନେ ପୃଥିବୀର ବିଭିନ୍ନ ଦେଶରେ ମଝିରେ ମଝିରେ ବଢ଼ୁଛି, କମୁଛି। ତେଣୁ କେରଳରେ ତ ବଢ଼ିଛି, ଏଇଟା ସତ କଥା, ଆପଣ ସେ ବିଷୟରେ ଜାଣିଛନ୍ତି, ମୁଁ ବି ଜାଣିଛି। କିନ୍ତୁ ଓଡ଼ିଶାରେ ସେ ପରିସ୍ଥିତି ଏପର୍ଯ୍ୟନ୍ତ ଆସିନାହିଁ। ଅର୍ଥାତ୍ ସେ ରାଜ୍ୟରେ ସେଇଟା ଥାର୍ଡ଼ ୱେଭ୍ ହେଇପାରେ, ଆମ ରାଜ୍ୟରେ ତ ଟ୍ରାଜେକ୍ଟରୀ ଉପରକୁ ଯାଇନି। ତେଣୁ ଆମ ରାଜ୍ୟରେ ଥାର୍ଡ଼ ୱେଭ୍ ହେଲା ବୋଲି କେମିତି କହିପାରିବା? ଆଜ୍ଞା, ସେକେଣ୍ଡ ହାଏଷ୍ଟ ଅଛି ଯେ ଆପଣମାନେ ଦେଖନ୍ତୁ ଯେ ଗତ ଜୁନ୍ ଜୁଲାଇ ମାସରେ ମହାରାଷ୍ଟ୍ରରେ 3 ପର୍ଯ୍ୟାୟରେ କେତେ ଦେଲେ, ମଧ୍ୟପ୍ରଦେଶରେ କେତେ ଦେଲେ, ସେ ଏକାଥରେ ଦିନେ ଦିନେ ରିଲିଜ୍ କରିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଅଡ଼ିଟଟା ମାନେ ଅତି ଅଡ଼ିଟ୍ କଲାବେଳେ ଗୁଡ଼ାଏ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। କାରଣ ଲୋକ କୋଭିଡ଼ ଯୋଗୁଁ ଡେଥ୍ ହେଇପାରେ, କୋଭିଡ଼ ଥାଇକି ବି ଅନ୍ୟ ଯୋଗୁଁ ଡେଥ୍ ହେଇପାରେ। ତ ଅନ୍ୟ ଯୋଗୁଁ ଡେଥ୍ ହେଇଥିଲେ ତା ପାଇଁକି ଯାହା ବି ୱେଲଫେୟାର ପ୍ରୋଗ୍ରାମରେ ସୁବିଧା ଅଛି ବା ଇନ୍ସୁରାନ୍ସରେ ପ୍ରୋଗ୍ରାମରେ ମାନେ ତା'ର ବେନିଫିଟ୍ ଅଛି, ସବୁ ଜିନିଷ ବିଚାର କରି ନିଆହେବ। ତେଣୁ ଆମେ ଷ୍ଟାଗରିଂଲି ଅତି ସତର୍କତା ସହିତ କରୁଛୁ ଯେ କୌଣସି ଲୋକ ଯେମିତି କୌଣସି ସୁବିଧାରୁ ବଞ୍ଚିତ ନ ହୁଏ। ଆଜ୍ଞା, କିଏ କହିଲାଣି ଯେ କଟକ ଭୁବନେଶ୍ୱର ସମ୍ପୂର୍ଣ୍ଣ ଭାବରେ ଅନଲକ୍ ହେବ? ସେଇଟା ଆପଣ ଅନୁମାନ କରୁଛନ୍ତି ବୋଧେ, କିନ୍ତୁ ଏପର୍ଯ୍ୟନ୍ତ ସରକାର ତ ବିଧିବଦ୍ଧ ଭାବରେ କହିନାହାନ୍ତି ଯେ କଟକ ଭୁବନେଶ୍ୱର।
କ'ଣ ହବ କଟକ ଭୁବନେଶ୍ୱର ପାଇଁ?
ସେଇଟା ତ ସବୁଦିନ କହୁଛି, ପରିସ୍ଥିତିକୁ ଆକଳନ କରାଯାଉଛି, କରାଯିବ ଏବଂ ପରିସ୍ଥିତିକୁ ନେଇକି ଯେଉଁଦିନ ମାନେ ସେ ନିଷ୍ପତ୍ତି ନିଆଯିବ ସେଇ ଦିନର ପରିସ୍ଥିତି ସ୍ଥିତିକୁ ନେଇକି ସେଇଟା ଡିସାଇଡ଼୍ କରାହେବ। ସେଇଟା ଆଭରେଜ ନିଆହେଉଛି, ଆଭରେଜ ନିଆହେଉଛି ମାନେ ଆଭରେଜଟା କାଲକୁଲେସନ୍ କହୁଛି at the end of the tenure. ଆଜ୍ଞା, ଜାଣିଛନ୍ତି ଯେ ରାଜ୍ୟ ସରକାର ଅନେକ ମାନେ ଆଡ଼ଭାଇଜରୀ କମିଟି ତିଆରି କରିଛନ୍ତି। ସେଥିରେ କେବଳ ଓଡ଼ିଶାରୁ ସେଥିରେ ମାନେ ମେମ୍ବର ନାହାନ୍ତି, ଓଡ଼ିଶା ରାଜ୍ୟ ବାହାରୁ ବି ବହୁତ ମେମ୍ବର ଅଛନ୍ତି। ଦରକାର ପଡ଼ିଲେ ବି ଅନ୍ୟ ରାଷ୍ଟ୍ରର ବିଶେଷ ଆମେମାନେ କଥା ହେଉଛୁ। ତେଣୁ ଏଇଟା ତ ଗୋଟେ ଜିନିଷ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ତା ଛଡ଼ା ମିଡ଼ିଆ ସୋର୍ସରୁ ହେଉ ବା ଅନ୍ୟାନ୍ୟ ଇଣ୍ଟରନେଟ୍ରୁ ହେଉ ଆମେ ବି ତଥ୍ୟ ସଂଗ୍ରହ କରୁଛୁ। ଅନଲକ୍ ପ୍ରୋସେସଟା ସବୁବେଳେ ଷ୍ଟାଗରିଂ ୱେରେ ହେବା କଥା, ପରିସ୍ଥିତିକୁ ନେଇକି ଆକଳନ କରିକି କରିବା କଥା। ସେଇଟା ଆକଳନ ହେଉଛି। ଯଦି ସେମିତି ଅନୁକୂଳ ପରିସ୍ଥିତି ଆସେ କିଛି ନିଶ୍ଚୟ ଅନଲକ୍ ହେବ। ଆଉ କ'ଣ ସବୁଦିନ ଆମେ ଏଇ ଲକଡାଉନ୍ ଷ୍ଟେଟ୍ରେ ରହିବା? ପ୍ରତିଦିନ ତ ଜିଲ୍ଲାୱାରୀ ମାନେ ସେଇଟା ଆଡ଼ଭାଇଜରୀ ଜାରି କରାହେଉନି, ଗୋଟେ ମଝିରେ ମଝିରେ କରାଯାଉଛି, ଗୋଟେ ସମୟ ନେଇକି ମାନେ କିଛି ଦିନ ରିଭ୍ୟୁ କଲା ପରେ କରୁଛି। କାରଣ ଆପଣମାନେ ଲକ୍ଷ୍ୟ କରୁଛନ୍ତି କରୋନାର ସ୍ଥିତି କେମିତି ଚାଲିଛି, ବଦଳୁଛି, ଆଜି ଯାହା ଅଛି କାଲିକି ବଦଳି ଯାଉଛି। ତେଣୁ ଗୋଟେ ଆଭରେଜ ପିରିୟଡ଼ ନେଇକି କରାହେଉଛି। ତେଣୁ ମଝିରେ ମଝିରେ ଯାହା ବି ଦରକାର ହେଉଛି ସେଇଟା କରାଯାଉଛି।
ସାର୍, ଏବେ ସେ 10 ଜିଲ୍ଲା ପାଇଁ ସେ ଯାହା ଅନଲକ୍ କରାଯିବ ନା?
ଆଜ୍ଞା, 10 ଜିଲ୍ଲା, ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ନେଇଛନ୍ତି, ତାକୁ ଜିଲ୍ଲାୱାରୀ ମାନେ ସେଗୁଡ଼ାକୁ ସମୀକ୍ଷା କରାଯାଉଛି, ଯାହା ବି ଦରକାର ସେଇ ଅନୁସାରେ କରାଯିବ। ଏକ୍ମୋ ତ ଆପଣ ଜାଣିଛନ୍ତି ପର୍ଯ୍ୟାୟକ୍ରମେ ମାନେ ସପ୍ଲାୟର ମାନେ ଦେଉଛନ୍ତି, ସେ ଏକ୍ମୋ ଆସିକି ପହଞ୍ଚୁଛି। ଏକ୍ମୋ ବିଷୟରେ ତ ଲୋକ ଟ୍ରେନିଂ ଯାଇଛନ୍ତି ଅଲରେଡ଼ି, ଗୋଟେ ପ୍ରଥମ ବ୍ୟାଚ୍ ଯାଇସାରିଲେଣି। ଏକ୍ମୋ ପ୍ରସ୍ତୁତିକରଣ ପାଇଁକି ତ ଯୁଦ୍ଧକାଳୀନ ଭିତରେ ଚାଲିଛି, ସେଇଟା ଆସିଗଲେ ହେବ। କାରଣ ସେଠି ତ ଫୁଲ୍ ଫ୍ଲେଜେଡ଼ ଡିପାର୍ଟମେଣ୍ଟ ଅଛି। କାରଣ ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଭିତରେ SCB medical କଲେଜରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କାର୍ଡ଼ିଓଥୋରାସିକ୍ ୟୁନିଟ୍ ଅଛି। ପ୍ରଥମେ ମେ ମାସରେ ସରକାର ସ୍ଥିର କରିଥିଲେ ଯେ 3ଟି ମେଡ଼ିକାଲ କଲେଜରେ ହେବ, କିନ୍ତୁ ଏକ୍ମୋ ଭଳିଆ ଗୋଟେ ଆଧୁନିକ ଚିକିତ୍ସା ପ୍ରଣାଳୀ ପାଇଁକି ଭିତ୍ତିଭୂମି ଦରକାର, ମାନବ ସମ୍ବଳ ଦରକାର। ଭୀମସାରରେ ଗୋଟେ କାର୍ଡ଼ିଓଥୋରାସିକ୍ ୟୁନିଟ୍ ତାଙ୍କର ସୁପର ସ୍ପେଶାଲିଟି ୟୁନିଟ୍ ପାଇଁକି ତିଆରି ଚାଲିଛି।
ସେଇଟା 75% ତିଆରି ସରିଲାଣି। ସେଇଟା ଯେତେବେଳେ କାର୍ଯ୍ୟକ୍ଷମ ହେବ, ସେଠି ତ ନିଶ୍ଚିତ ଭାବରେ ସେଇଟା କରାଯିବ, ସେଥିରେ କିଛି ଅସୁବିଧା ନାହିଁ। ପଶ୍ଚିମ ଓଡ଼ିଶାରେ ଆହୁରି ବି ଗୋଟେ ସୁପର ସ୍ପେଶାଲିଷ୍ଟ ତିଆରି କରାଯାଉଛି ଝାରସୁଗୁଡ଼ାରେ, ଆଉ ଗୋଟେ ରାଉରକେଲାରେ ଅଲରେଡ଼ି ତିଆରି ହୋଇସାରିଲାଣି। ସେଇଟାର ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଲାଣି। ସେଇଟାକୁ ମାନ୍ୟବର ରାଷ୍ଟ୍ରପତି ବି ଉଦ୍ଘାଟନ କରିସାରିଛନ୍ତି। ସେଠି ବି ଯଦି ରାଉରକେଲା କର୍ତ୍ତୃପକ୍ଷ ବର୍ତ୍ତମାନ ଚାହାନ୍ତି, ସେଠି କରିପାରିବେ। କାରଣ ରାଉରକେଲା ସିଏ ବି ଯଦି ଚାହିଁବେ, ସେମାନେ ଯଦି ନ କରିବେ ବି, ସେମାନେ ଭିତ୍ତିଭୂମି ମାନବ ସମ୍ବଳ ଦେଇଦେଲା ପରେ ରାଜ୍ୟ ସରକାର ବି ଦେଇପାରିବେ। କାରଣ ସେଠି RTPCR test ପାଇଁ ଆମେ RTPCR ମେସିନ୍ଟେ ଦେଲୁ। ତେଣୁ ଗୋଟେ କୋଭିଡ଼ ପାଇଁ ଏକ୍ମୋ ମେସିନ୍ଟେ 30-40 ଲକ୍ଷ ଟଙ୍କା ଦେବାର କିଛି ଆପତ୍ତି ନାହିଁ। ଡେଙ୍ଗୁ ତ ପ୍ରତିବର୍ଷ ଜୁଲାଇରୁ ଅକ୍ଟୋବର ମାସରେ ରାଜ୍ୟରେ ଦେଖାଯାଉଛି, ଏ ବର୍ଷ ବି ଆରମ୍ଭ ହେଇଛି। କିନ୍ତୁ ସ୍ଥିତି କେତେ ଦୂର ଯେ ସେଇଟା ଆଗକୁ ଯିବ, ସେଇଟା ବର୍ତ୍ତମାନ ସେଇଟା ସମୟ କହିବ। ଡେଙ୍ଗୁ ବିଭାଗରେ ମାନେ ଯାହା ଯାହା ପଦକ୍ଷେପ ନେବା କଥା, ସେ ବିଷୟରେ ନୀତି ନିର୍ଦ୍ଧାରଣ ଆଗରୁ ବହୁତ ଆଗରୁ ହେଇଛି। କାରଣ 16-18 ମସିହାରେ ଆଠୁ ବଡ଼ ପରିମାଣରେ ସଂକ୍ରମଣ ହେଇଥିଲା। ତେଣୁ ସେଥିରେ କ'ଣ ଅଛି, ଡେଙ୍ଗୁରେ ଅବଶ୍ୟ ଲୋକଙ୍କୁ ସଚେତନ କରାଇବା, ଜ୍ୱର କାଶ ହେଲେ ସେମାନେ ବି ଡେଙ୍ଗୁ ଟେଷ୍ଟ ହେବେ। ଡେଙ୍ଗୁ ଟେଷ୍ଟର ଫ୍ୟାସିଲିଟିଜ୍ ଓଡ଼ିଶାର ବହୁତ ଜିଲ୍ଲା ହେଡ଼କ୍ୱାର୍ଟର ଗୁଡ଼ାରେ ଅଛି, ମେଡ଼ିକାଲ କଲେଜେସ୍ ଗୁଡ଼ାରେ ଅଛି। ତେଣୁ ସେଥିରେ କିଛି ଟେଷ୍ଟିଂ ଫ୍ୟାସିଲିଟିର ଅଭାବ ନାହିଁ। ଚିକିତ୍ସାର ଫ୍ୟାସିଲିଟିଜ୍ ତ ସମସ୍ତେ ୱେଲ୍ ଟ୍ରେଣ୍ଡ, ତାଙ୍କର ଏକ୍ସପିରିଏନ୍ସ ବା ଅନୁଭୂତି ଅଛି ଲାଷ୍ଟ 5-6 ବର୍ଷର। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ନେକ୍ସଟ ହେଉଛି ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯାହା ଯାହା ପଦକ୍ଷେପ, ଯଥା ମଶା ନିରାକରଣ ଏଟସେଟ୍ରା, ସେଗୁଡ଼ା କରାଯିବ ଏବଂ କରାଯାଉଛି।